पीएम मोदी की किश्त आज जारी की जाने वाली है पीएम मोदी द्वारा। पीएम मोदी ने इस बारे में ट्विटर के जरिए भी जानकारी दी है। पीएम मोदी ने अपने ट्विटर अकाउंट में लिखा, देश के परिश्रमी किसानों के जीवन को अधिक से अधिक आसान बनाने के लिए हमारी सरकार निरंतर कार्य कर रही है।
ଏବେ ବି ଆସିଲା ପିଏମ୍ କିଷାନ ସମ୍ମାନନିଧି ଯୋଜନାର 18ତମ କିସ୍ତିକୁ ନେଇ ବଡ଼ ଖବର। ଏବେ ଆସିଲା ପିଏମ୍ କିଷାନ ସମ୍ମାନନିଧି ଯୋଜନାର 18ତମ କିସ୍ତିକୁ ନେଇ ସବୁଠୁ ବଡ଼ ଖବର। ଏହି ତାରିଖରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ମିଳିବାକୁ ଯାଉଛି 2000। ହଁ ଆଜ୍ଞା, ସେଥିପାଇଁ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ଏହାର ନ୍ୟୁ ଅପଡେଟ୍ ଆସିଲା। ପିଏମ୍ କିଷାନ ଟଙ୍କା ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ଆସିଲା ଖୁସିର ଖବର, ଏହି ଦିନେ ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ସ୍ଥିର ହେଲା ତାରିଖ, ଖାତାକୁ ଆସିବ ଟଙ୍କା। ଚାଷୀଙ୍କୁ ଗୁଡ୍ ନ୍ୟୁଜ୍, ଫୋନ୍କୁ ଆସିବ ଏସ୍ଏମ୍ଏସ୍, ଆକାଉଣ୍ଟକୁ ଆସିଲା ପିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ର 18ତମ କିସ୍ତି ଏହି ତାରିଖରେ ମିଳିବାକୁ ଯାଉଛି। ଏବେ ଆସିଲେ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ଦେଖନ୍ତୁ, ଫାଇନାଲି ଚାଷୀ ଭାଇ ଭଉଣୀମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଏହି ଦିନରେ 18ତମ କିସ୍ତି ମିଳିବାକୁ ଯାଉଛି। ଫାଇନାଲି ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ଆସିଛି। 18ତମ କିସ୍ତି ପାଇଁ ଅପେକ୍ଷା କରିଥିବା ଚାଷୀଙ୍କ ପାଇଁ ଅପେକ୍ଷାର ଶେଷ ହେବାକୁ ଯାଉଛି। କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁ ହିତାଧିକାରୀମାନେ ଇ କେୱାଇସି କରିନାହାନ୍ତି, ସେମାନେ ତୁରନ୍ତ ଏହି କାମ କରନ୍ତୁ। ଦେଖନ୍ତୁ, ଫାଇନାଲି ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ଯେଉଁ ଚାଷୀ ଭାଇ ଭଉଣୀମାନେ ପିଏମ୍ କିଷାନ ସମ୍ମାନନିଧି ଯୋଜନାର 18ତମ କିସ୍ତି ପାଇବା ପାଇଁ ଚାହାନ୍ତି, ଆପଣଙ୍କର କିସ୍ତି ଯଥାଶୀଘ୍ର ଏହି ତାରିଖରେ ହିଁ ଆସିବାକୁ ଯାଉଛି। ତା ପୂର୍ବରୁ ଆପଣଙ୍କ ପାଇଁ ବଡ଼ ଅପଡେଟ୍ ରହୁଛି, ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ଇ କେୱାଇସି କମ୍ପ୍ଲିଟ୍ କରିନାହାନ୍ତି, ଯଥାଶୀଘ୍ର ଆପଣମାନେ ଇ କେୱାଇସି କମ୍ପ୍ଲିଟ୍ କରିନିଅନ୍ତୁ। ଏବେ ଆସିଲା ପିଏମ୍ କିଷାନ ସମ୍ମାନନିଧି ଯୋଜନାକୁ ନେଇ ସବୁଠୁ ବଡ଼ ଖବର। କେନ୍ଦ୍ର ସରକାର ଦେଶର କୋଟି କୋଟି ଚାଷୀକୁ ଆର୍ଥିକ ରୂପେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ସମ୍ମାନନିଧି ଯୋଜନାର କିସ୍ତି ଦେଉଛନ୍ତି। ଏହି ଯୋଜନାରେ ଦେଶର ଅନେକ ଲୋକ, କୋଟି କୋଟି ଲୋକ ଚାଷୀ ଉପକୃତ ହେଉଛନ୍ତି। ଏଥିରେ ଆର୍ଥିକ ସହାୟତା ମିଳୁଛି। ଏବେ ପିଏମ୍ କିଷାନ ଯୋଜନାରେ ନେଇ ଆସିଲା ସବୁଠୁ ବଡ଼ ଖବର। ଏବେ ଆପଣଙ୍କ ମନରେ ବହୁତ ସାରା ପ୍ରଶ୍ନ ଉଠୁଛି, କେବେ ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା? ପିଏମ୍ କିଷାନ ସମ୍ମାନନିଧି ଯୋଜନାରେ 17ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଆସି ସାରିଛି। ଦେଶରେ ପ୍ରାୟ 12 କୋଟି ଚାଷୀ ପିଏମ୍ କିଷାନ ଯୋଜନାରେ ଆର୍ଥିକ ସହାୟତା ପାଉଛନ୍ତି। ପ୍ରତି 4 ମାସରେ ଥରେ ଲେଖାଏଁ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଆସୁଛି। ଆଉ ଏବେ ଚାଷୀମାନେ 18ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ଏବେ 18ତମ କିସ୍ତିକୁ ନେଇ ଆସିଲା ଖୁସିର ଖବର, କାରଣ ଏହି ତାରିଖରେ ମିଳିବାକୁ ଯାଉଛି 18ତମ କିସ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ତାରିଖରେ ମିଳିବ ବୋଲି ସିଧାସଳଖ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବ ବୋଲି ସେ ଘୋଷଣା କରିଛନ୍ତି। ଏବେ ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ସବୁଠୁ ବଡ଼ ଅପଡେଟ୍। ପିଏମ୍ କିଷାନ ଟଙ୍କା ଆସିଲା ବଡ଼ ଅପଡେଟ୍। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାରେ 18ତମ କିସ୍ତିକୁ ନେଇ ଦେଶର କୋଟି କୋଟି ଚାଷୀ ଅପେକ୍ଷା କରିଛନ୍ତି। କେବେ ମିଳିବ 18ତମ କିସ୍ତି, ଏହି ନେଇ ପ୍ରତ୍ୟେକ ଚାଷୀ ଅପେକ୍ଷା କରିଛନ୍ତି। ଏହାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଚାଷୀଙ୍କୁ ପରବର୍ତ୍ତୀ କିସ୍ତି କେବେ ମିଳିବ, ସେ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଭାରତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରେ। ଏବେ ଚାଷୀଙ୍କ ମନରେ ବହୁତ ପ୍ରକାର ଆଶଙ୍କା ରହିଛି, କେବେ ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା? ଏବେ ଚାଷୀଙ୍କ ମନରେ ବହୁତ ସାରା ଆଶା ରହିଛି। କିଛି ରିପୋର୍ଟ ଅନୁଯାୟୀ ଆଗାମୀ କିସ୍ତି ନଭେମ୍ବର ମାସରେ ଆସିପାରେ। ତେବେ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ପକ୍ଷରୁ ଅଧିକାରୀ ଭାବେ କୌଣସି ଘୋଷଣା କରାଯାଇ ନାହିଁ। ତେବେ ଆସନ୍ତା ଅକ୍ଟୋବର ମାସରେ ପିଏମ୍ କିଷାନ ସମ୍ମାନନିଧି ଯୋଜନାର ପରବର୍ତ୍ତୀ କିସ୍ତି ଆସିବାର ସମ୍ଭାବନା ଯଥେଷ୍ଟ ରହିଛି। ଆସିଲା ସବୁଠୁ ଖୁସିର ଖବର, ଏହି ଦିନରେ ମିଳିବ ସିଏମ୍ ସରି ପିଏମ୍ କିଷାନ ଯୋଜନାର। ଆସିଲା ଖୁସିର ଖବର, ଏହି ଦିନରେ ମିଳିବ ପିଏମ୍ କିଷାନ ଯୋଜନାର 18ତମ କିସ୍ତି। କିଛି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମେ ମାସ ଶେଷ ସପ୍ତାହରେ ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 2000 ଟଙ୍କା ମିଳିଥିଲା। କିନ୍ତୁ ଏହି ପର୍ଯ୍ୟନ୍ତ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ 18ତମ କିସ୍ତି ଆସିନାହିଁ। ଏବେ ଆପଣଙ୍କ ମନରେ ବହୁତ ସାରା ପ୍ରଶ୍ନ ଉଠୁଛି, ଆପଣଙ୍କର ଆକାଉଣ୍ଟକୁ 18ତମ କିସ୍ତି କେବେ ଆସିବ? ଦେଖନ୍ତୁ, ଆପଣମାନଙ୍କ ପାଇଁ ଖୁସିର ଖବର ଆସିଯାଇଛି। ଆସିଲା ଖୁସିର ଖବର, ଏହି ଦିନେ ଆସିବ ପିଏମ୍ କିଷାନ ଯୋଜନାର ଟଙ୍କା। ଆଗାମୀ ସେପ୍ଟେମ୍ବର 18 ତାରିଖରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 18ତମ କିସ୍ତି ଆସିବାକୁ ଯାଉଛି। ଆପଣଙ୍କୁ ସମସ୍ତଙ୍କୁ 2-2 ହଜାର ଟଙ୍କା ମିଳିବାକୁ ଯାଉଛି। ଯେଉଁମାନେ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ଯଥାଶୀଘ୍ର ଆପଣମାନେ ଇ କେୱାଇସି କମ୍ପ୍ଲିଟ୍ କରିନିଅନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ଯେଉଁ ନୂତନ କିସ୍ତି ଆସିବ, ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଆସିଯିବ। ତେଣୁକରି ଯେଉଁ ଚାଷୀ ଭାଇ ଭଉଣୀମାନେ ଆପଣମାନେ ଯଦି ଇ କେୱାଇସି କମ୍ପ୍ଲିଟ୍ କରିନାହାନ୍ତି, ଆପଣମାନେ ସିଧାସଳଖ ଇ କେୱାଇସି କମ୍ପ୍ଲିଟ୍ କରିନିଅନ୍ତୁ। ଧନ୍ୟବାଦ।